ହ୍ୟାଲୋ ଗାଇଜ୍, ଆଉ ଦେଖନ୍ତୁ, ମୋ ହଜବେଣ୍ଡ କୋଳି ନେଇକି ଆସିଲେ। ଆଉ କୋଳି ମୁଁ ମୋ ଆଇ ଷ୍ଟାଇଲରେ କୋଳି ଆଚାର ବନେଇବି। କୋଳି ଆଚାର ବନେଇବାକୁ ମସଲା ରେଡ଼ି କରିଦେବା। ମସଲାରେ ଅଛି ମେଥି, ଜିରା, କଳା ଜିରା ଆଉ ଶୁଖିଲା ଲଙ୍କା। ପ୍ରଥମେ ଏହାକୁ ଭାଜିଦେବା। ଭଲକି ଭାଜି ଦେଇକି ତାପରେ ମସଲା ହେଇଗଲା ଗୁଣ୍ଡ, ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ତାପରେ ଚାଲନ୍ତୁ ଗୁଡ଼ ପାଗ ଦେବେ। ଗୁଡ଼ ପାଗ ଦେବା ପାଇଁ ଗରମ ପାଣିରେ ଗୁଡ଼ ପକାଇଦେବେ। ଗୁଡ଼ ପକାଇକି ତାକୁ ଚାଲନ୍ତୁ ଗୁଡ଼ ଚଲେଇଦେବେ। ସେ ଟାଣ ହେଇକି ରହିଛି ତ ଗୁଡ଼ ଜଲ୍ଦି ଜଲ୍ଦି ଚଲାନ୍ତୁ, ନହେଲେ ଲାଗିଯିବ। ଗୁଡ଼ ଚଲେଇ ଦେଇକି ସେ ଟିକେ ଗୁଡ଼ ଅଠା ହେଇକି ଆସିଲେ ତାପରେ ରଖିଥିବା କୋଳିକୁ ପକାଇଦେବେ। ଦେଖନ୍ତୁ, ମୋର ତ ଗୁଡ଼ ଅଠା ହେଇ ହେଇକା ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ କୋଳି ପକାଇଦେବେ। କୋଳି ପକାଇକି ତାପରେ ଗୁଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବେ। ହେଇଗଲା ଆମର କୋଳି ଆଚାର। Thank you.